307 attempt to murder ଘଟଣା ଲାଗିଥିଲା। କେସ୍ରେ କମ୍ପ୍ଲେନେଣ୍ଟ ହେଉଛନ୍ତି ଅନିତା ମହାରଣା। ଆଉ ତାଙ୍କର ଅଭିଯୋଗ ଥିଲା କି ତାଙ୍କର ସ୍ୱାମୀ, ଯାଙ୍କର ନାମ ଅଛି ରମାକାନ୍ତ ମହାରଣା, ଆଉ ସିଏ ଶ୍ରୀ ଜୁଏଲର୍ସ जो कि ୟୁନିଟ୍ 4ରେ ଅଛି, ତାର ମାଲିକ ଅଛନ୍ତି। ତାଙ୍କ ଉପରେ ୟୁନିଟ୍ 4 MBS school ପାଖରେ ରାତି 9:20 ଗୋଟେ ମୋଟରସାଇକେଲରେ ଦୁଇ ଜଣ ଆସିକି ଖଣ୍ଡାରେ ତାଙ୍କ ଉପରେ ଆଟାକ୍ କରିଛନ୍ତି ଆଉ ବାରମ୍ବାର ତାଙ୍କ ଉପରେ ଆସଲ୍ଟ କରିଛନ୍ତି। ସେ ଆସଲ୍ଟରେ ଯେବେ ସେ ଡିଫେଣ୍ଡ କରିଛନ୍ତି, ତାଙ୍କ ହାତରେ ସିଭିୟର ଇଞ୍ଜୁରି ହେଇଥିଲା और ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟକୁ ନିଆ ହେଇଥିଲା। ତ ଏ କେସ୍କୁ ଇନଭେଷ୍ଟିଗେସନ ସେ ସମୟରେ ଆରମ୍ଭ କରାଯାଇଥିଲା ଅଣ୍ଡର ସେକ୍ସନ 307, ପରନ୍ତୁ କେସ୍ରେ କିଛି ସଫଳତା ଆମକୁ ମିଳିପାରିନଥିଲା। ବହୁତ ଦିନରୁ ଏ କେସ୍ରେ ପୋଲିସ ଟିମ୍ ଲାଗିକି କିଛି ସଫଳତା ପାଇନଥିଲେ। ପୁଣି 18 ମାର୍ଚ୍ଚ ଏ ବର୍ଷ ରମାକାନ୍ତ ମହାରଣା ଉପରେ ଯେବେ ସେ ତାଙ୍କର ଦୋକାନ ବନ୍ଦ କରିକି ଘରକୁ ଯାଉଥିଲେ, ପୁଣି ବମ୍ବିଂ କରିକି କିଛି ଲୋକ ତାଙ୍କୁ ମାନେ ଇଞ୍ଜୁରି ଆଉ ତାଙ୍କୁ ମାରିଦେବାର ଉଦ୍ୟମ କରିଛନ୍ତି। ତାଙ୍କୁ ସିଭିୟର ଇଞ୍ଜୁରି ହେଇଥିଲା और ତାଙ୍କୁ ମେଡ଼ିକାଲ କୁ ନିଆହେଇଥିଲା। ଘଟଣାର ଇନଭେଷ୍ଟିଗେସନ ଆମେ ପୁଣି ନୂଆ ରୂପରୁ ଆରମ୍ଭ କଲୁ। ଗୋଟେ ସ୍ପେଶାଲ ଟିମ୍ ଖାରବେଳନଗର ପୁଲିସର ଗଠନ କରାଗଲା। ଆଉ ଇନଭେଷ୍ଟିଗେସନରେ ସେମାନେ ଗୋଟେ ବ୍ୟାକଗ୍ରାଉଣ୍ଡ ଷ୍ଟୋରି ପାଇଛନ୍ତି କି ରମାକାନ୍ତ ମହାରଣା ତାଙ୍କର ଜଣେ ଲେଡି ବିଜୟଲକ୍ଷ୍ମୀ ସ୍ୱାଇଁଙ୍କ ସାଙ୍ଗରେ ମାନେ ଚିହ୍ନା ପରିଚୟ ଥିଲା ଆଉ ସେ ବହୁତ କ୍ଲୋଜ୍ ରିଲେସନ୍ ଥିଲା ତାଙ୍କର। ଆଉ ୟାକୁ ନେଇକି ତାଙ୍କର ସ୍ୱାମୀ ଭାଗୀରଥୀ ସ୍ୱାଇଁ ତାଙ୍କ ଉପରେ ରେଗୁଲାରଲି ଡାଉଟ୍ କରୁଥିଲେ। और ଭାଗୀରଥୀ ସ୍ୱାଇଁ और ବିଜୟଲକ୍ଷ୍ମୀଙ୍କର ଡିଭୋର୍ସ ର ବି ଇସ୍ୟୁ ଚାଲୁଥିଲା। और ଭାଗୀରଥୀ ସ୍ୱାଇଁ ତାଙ୍କର ଡିଭୋର୍ସ ପାଇଁ ରମାକାନ୍ତ ମହାରଣାକୁ ଦୋଷ ଦେଉଥିଲେ। ଆଉ ଏହି ରାଗରେ ସିଏ ଦୁଇ ଜଣ ବ୍ୟକ୍ତି ତୁଫାନ ରାଉତ और ଜିତୁ ପଲେଇ, ଯେଉଁମାନେ କି ହେଉଛନ୍ତି ପାଟସାରା ଜଗତସିଂହପୁରର ଦୁଇ ଜଣ କ୍ରିମିନାଲ୍ସ, ଏମାନଙ୍କୁ ଗତ ବର୍ଷ ଏଙ୍ଗେଜ କରିଥିଲେ। ତାଙ୍କୁ 75,000ର ସୁପାରି ଦେଇଥିଲେ ତାଙ୍କୁ ଡରାଇବା ପାଇଁ ଆଉ ତାଙ୍କୁ ଆଟାକ୍ କରିବା ପାଇଁ। ଆଉ ଏମାନେ ଦୁଇ ଜଣ ଆସିକି ଲାଷ୍ଟ ଇୟର ବି ତାଙ୍କୁ ଆସଲ୍ଟ କରିଥିଲେ। ପୁଣି ଏ ବର୍ଷ 1,75,000 ତାକୁ ସୁପାରି ଦେଇଛନ୍ତି ୟାକୁ ବୋମ୍ବିଂ କରିବା ପାଇଁ। और ये जो 18 ତାରିଖ 18 ମାର୍ଚ୍ଚର जो ଘଟଣା ହେଇଛି, ତାପରେ ହେଇଛି। ଜିତୁ ପଲେଇ और ତୁଫାନ ରାଉତ ଆଉ ଦୁଇ ଜଣ କେନ୍ଦ୍ରାପଡ଼ାର ଲୋକଙ୍କୁ ଏଙ୍ଗେଜ କରିଛନ୍ତି ଇଏ କ୍ରାଇମରେ ତାଙ୍କର ସାହାଯ୍ୟ ଦେବା ପାଇଁ। ଇଏ ସବୁ ଇନଭେଷ୍ଟିଗେସନ ଆମର ଟିମ୍ ଖାରବେଳନଗରର କଣ୍ଡକ୍ଟ କରିଛି। ଆଉ ସେମାନେ ଏଷ୍ଟାବ୍ଲିଶ ଯେବେ କରିଲେ କି ଇଏ ଦୁର୍ଦାନ୍ତ ଅପରାଧୀ ଇଏ କେସ୍ରେ ଇନଭଲ୍ଭ ଅଛନ୍ତି, ତାପରେ ଏମାନଙ୍କର ସର୍ଚ୍ଚ ଆରମ୍ଭ ହେଲା। और ସେହି ସମୟରୁ ଆମେ ଏମାନଙ୍କୁ ଖୋଜୁଥିଲୁ। और କାଲି ରାତି ଖାରବେଳନଗର ଆଇଆଇସି ଯେହେତୁ ସେ ସୋର୍ସେସ୍ ଲଗାଇଥିଲେ ପଛରେ, ଖବର ପାଇଲେ କି ଜିତୁ ପଲେଇ ଗୋଟେ ଗାଡ଼ିରେ ଆସୁଛି ଭୁବନେଶ୍ୱର ସାଇଡ଼କୁ ଆଉ ତାର ଆଉ କିଛି ଘଟଣା କରିବାର କିଛି ପ୍ଲାନିଂ ଅଛି। ସେ ଇମିଡ଼ିଏଟଲି ତାଙ୍କର ଟିମ୍କୁ ନେଇକି ବାହାରିକି ଯାଇଛନ୍ତି और ତାକୁ ଇଣ୍ଟରସେପ୍ଟ କରିଛନ୍ତି। ଇଣ୍ଟରସେପ୍ଟ କଲା ପରେ ସେ ଯେବେ ସକ୍ଷମ ହେଇପାରିଲେନି, ତାକୁ ଚେସ୍ କରିଛନ୍ତି। ଚେସ୍ କରିକି ବାଙ୍କପାଳ ପାଖରେ ଯାଇକି ସେ ଦେଖିଲେ ସର୍ଚ୍ଚ କରିକି, ତ ସେଠି ତାଙ୍କର ଗାଡ଼ି ସେଠି ଛିଡ଼ା ହେଇଥିଲା। ଆଉ ଯେବେ ସେ ତାକୁ ବାହାର ଆସିବାକୁ କହିଲେ, ତାଙ୍କର ଆଇଡେଣ୍ଟିଟି ଦେଲେ, ତ କିଛି ରେସ୍ପନ୍ସ ଆସିଲା ନାହିଁ। और ଜିତୁ ପଲେଇ ଆମର ପୋଲିସ ଟିମ୍ ଉପରେ ଫାୟାରିଂ କରିଛି। ତା ସାଇଡ଼ରୁ 3 ରାଉଣ୍ଡ ଗୁଳି ଫାୟାର ହେଇଛି। ଆଉ ନିଜ ଜୀବନ ରକ୍ଷା ପାଇଁ ପୋଲିସ ଟିମ୍ ମଧ୍ୟ ରିଟାଲିଏସନରେ କଣ୍ଟ୍ରୋଲ ଫାୟାର କରିଛି। ଆଉ ସେ କଣ୍ଟ୍ରୋଲ ଫାୟାରିଂରେ ତାକୁ ଇଞ୍ଜୁରି ହେଇଛି ଆଉ ରାତାରାତି ତାକୁ ଇମିଡ଼ିଏଟଲି କ୍ୟାପିଟାଲ ହସ୍ପିଟାଲକୁ ନିଆହେଇଛି। ଆଉ ତାର ଟ୍ରିଟମେଣ୍ଟ କଲା ପରେ ତାକୁ ବର୍ତ୍ତମାନ SCB ମେଡ଼ିକାଲକୁ ନିଆହେଇଛି। ତାଙ୍କ ଉପରେ ବଡ଼ଗଡ଼ ପୋଲିସ ଷ୍ଟେସନରେ ଗୋଟେ 307 ମାମଲା ରୁଜୁ କରାହେଇଛି। ଯାହା ଆଜି ପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଇଛି, ଜିତୁ ପଲେଇ ଉପରେ ବର୍ତ୍ତମାନ ସୁଦ୍ଧା ଆମେ ଏଷ୍ଟାବ୍ଲିଶ କରିଛୁ ତା ଉପରେ 35 କେସେସ୍ ଅନୁଗୁଳ, କଟକ ସଦର, ଶହୀଦନଗର, ବଡ଼ଗଡ଼ PS, Kharabela ନଗର और ଖୋର୍ଦ୍ଧା, ଅନ୍ୟ ଅନ୍ୟ ଜିଲ୍ଲାରେ ସବୁ ଜାଗାରେ ତାର ଆକ୍ଟିଭିଟି ଅଛି। ଇଏ vehicle theft, ଡକାୟତି, attempt to murder, ସୁପାରୀ, ରବରି, ବମ୍ବିଂ, ଇଏ ସବୁ ପ୍ରକାରର NDPS cases, ସବୁ ପ୍ରକାରର କ୍ରିମିନାଲ ଆକ୍ଟିଭିଟିରେ ଇନଭଲ୍ଭ ରହୁଛି। ଆଉ ବର୍ତ୍ତମାନ ସୁଦ୍ଧା ଆମେ ଏଷ୍ଟାବ୍ଲିଶ କରିଛୁ କି ଇଏ ଅଲରେଡ଼ି କଟକ ସଦରର ଗୋଟେ ରବରି କେସ୍, ବରଗଡ଼ PSରେ ଗୋଟେ ଡକାୟତି ୱାରେଣ୍ଟ ଅଛି ତା ପାଖରେ, ତା ଉପରେ, ଆଉ ଖାରବେଳ ନଗରର ଦୁଇଟା କେସେସରେ ଇନଭଲ୍ଭ ଅଛି। ଜିତୁ ପଲେଇ 2011 ମସିହାରେ ଖାରବେଳ ନଗରର ଜଣେ ହବଲଦାର ତାଙ୍କୁ ଫାୟାରିଂ କରିକି ଇଞ୍ଜର କରିଦେଇଥିଲା। ଯେଉଁ ସମୟରେ ତାକୁ ସେ ଅଟକାଇବାକୁ ଚେଷ୍ଟା କରିଥିଲେ, ସେ ଗୋଟେ ରବରି ଉଦ୍ୟମ କରୁଥିଲା और ପଇସା ନେଇକି ଫରାର ହେଉଥିଲା। ଯେଉଁ ସମୟରେ ତାକୁ ଅଟକାଇବାକୁ ପୋଲିସ ଚେଷ୍ଟା କଲା, ସେ ଖାରବେଳ ନଗରର ପୋଲିସ ହବଲଦାର ଉପରେ ସେ ଫାୟାରିଂ କରିଛି ଓ ତାକୁ ମଧ୍ୟ ଇଞ୍ଜୁରି କରିଛି। ସ୍ପଟରୁ ଆମକୁ ଇନକ୍ରିମିନେଟିଂ ଜିନିଷ, ତାର ଯେଉଁ ୟୁଜ୍ କରାଯାଉଥିବା ୱେପନ୍, ଗାଡ଼ି, ଏସବୁ ଆମେ ରିକଭରି କରିଛୁ। ସାଇଣ୍ଟିଫିକ୍ ଟିମ୍ ଯାଇଛି, ସେମାନେ ପୁରା ସ୍ପଟ୍ କୁ ପୁରା ଏକ୍ଜାମିନ୍ କରିଛନ୍ତି। ସେଇଠୁ ଆମକୁ ଯେଉଁ ୟୁଜ୍ଡ କାର୍ଟ୍ରିଜେସ୍ और ଅନ୍ୟ ଇନକ୍ରିମିନେଟିଂ ମେଟେରିଆଲ ଆମେ ସିଜର କରିଛୁ। ଏ କେସ୍ରେ ସମ୍ପୃକ୍ତ ଭାଗୀରଥୀ ସ୍ୱାଇଁକୁ ମଧ୍ୟ ଆମେ ଆରେଷ୍ଟ କରିଛୁ।
ପ୍ରେମିକା ଓଢ଼ଣୀରେ ପ୍ରେମିକର ଆତ୍ମହତ୍ୟା।